ସାର୍ ଗାଁ ସାଥୀ ମେଟ୍ ମାନଙ୍କ ତରଫରୁ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତମ। ଆମର ଶୁଭେଚ୍ଛୁ ମାନନୀୟ ମୋହନ ଚରଣ ମାଝୀ ମହୋଦୟଙ୍କୁ welcome. ଆମର ପରମ ଶୁଭେଚ୍ଛୁ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତମ। ସାରା ଓଡ଼ିଶାର ଜନତା ଜନାର୍ଦ୍ଦନଙ୍କ ତରଫରୁ ନୂତନ ମନ୍ତ୍ରିମଣ୍ଡଳକୁ ସ୍ୱାଗତମ। ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସମଗ୍ର ନୂତନ ମନ୍ତ୍ରିମଣ୍ଡଳକୁ ମଧ୍ୟ welcome. ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ଅଫିସ ତରଫରୁ ଆପଣମାନଙ୍କୁ ଅନେକ ଅନେକ ବଧେଇ, ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ କୃତଜ୍ଞତା, ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜିର ପ୍ରସଙ୍ଗରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର ମାହୋଲ ବା ଭଲ ଖବରଟିଏ ରଖିବୁ ଯେ ଗତ 4 ତାରିଖର ଗଣତି ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଅନବରତ କାର୍ଯ୍ୟକ୍ରମ ଚାଲିଥିଲା, ପରିଶେଷରେ ଆଜି ଆମର ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ପରମ ଶୁଭେଚ୍ଛୁ, କେନ୍ଦୁଝରର ମାନ୍ୟବର ବିଧାୟକ ତଥା ଓଡ଼ିଶାର ଏକ ଆଦିବାସୀ ଅଧ୍ୟୁଷିତ ଖଣି ଖାଦାନ ସମୃଦ୍ଧ କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ସାକ୍ଷାତର ସୁଯୋଗ ମିଳିଲା 13 ତାରିଖରେ ଏହି ଶୁଭ ଅପରାହ୍ନରେ। 4 ତାରିଖରୁ ଆଜି ସକାଳ ପର୍ଯ୍ୟନ୍ତ ଆମ ରାଜ୍ୟ ଟିମ୍ର ଅନେକ ସଦସ୍ୟ, ବିବେକାନନ୍ଦ ଭାଇଙ୍କଠୁ ଆରମ୍ଭ କରି ନୟନାପା ପର୍ଯ୍ୟନ୍ତ ପ୍ରାୟ ଅଧିକାଂଶ ସଦସ୍ୟ ଲଗାତାର ଭାବରେ ଯେଉଁ ପ୍ରକାର ପରିଶ୍ରମ ଗତ 5-6 ଦିନ ଧରି କରିଛନ୍ତି, ସେମାନଙ୍କୁ ଅନେକ ଅନେକ କୃତଜ୍ଞତା। ଯେଉଁ ଭାଇ ଭଉଣୀମାନେ ଆମ ସମସ୍ତଙ୍କ ସହିତ ସାମିଲ ହୋଇଛନ୍ତି ବିଜେପି ପାର୍ଟି ଅଫିସରେ ଏବଂ ନୂତନ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବରେ ଜନତା ମଇଦାନରେ, ସେ ସମସ୍ତଙ୍କୁ ମଧ୍ୟ ଅନେକ ଅନେକ ବୋଧେଇ, ଅନେକ ଅନେକ କୃତଜ୍ଞତା। ଯେଉଁମାନେ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଯେକୌଣସି ଉପାୟରେ ତନ ମନ ଧନ ଦେଇକି ବା ଯେଭଳି ଭାବରେ ଯେଉଁମାନେ ସହଯୋଗ କରିଛନ୍ତି, ପ୍ରତିଟି ଗାଁ ସାଥୀ, ସମସ୍ତ ଗାଁ ସାଥୀ ମେଟ୍ର ସଭ୍ୟ ସଭ୍ୟମାନଙ୍କୁ ଆମେ ଆଉ ଥରେ ପୁନର୍ବାର କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କର ଏଇ ସହଯୋଗ ଶୁଭେଚ୍ଛା ବଳରେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଧୀର ମନ୍ଥର ଗତିରେ ହେଲେ ମଧ୍ୟ ଆଗକୁ ଯାଉଛି। ଆଉ ତାର ପ୍ରଥମ ଶୁଭ ପରିଣାମ ହେଲା ଆଜି ମଧ୍ୟାହ୍ନରେ ଯେତେବେଳେ ଆମେ ଅନେକ ଚେଷ୍ଟା କଲୁ, ମୁଖ୍ୟମନ୍ତ୍ରୀ ଚୟନ 11 ତାରିଖ ସନ୍ଧ୍ୟାରେ ହେଲା, ତା ପରଠାରୁ ଆଉ କୌଣସି ଜନତା ଜନାର୍ଦ୍ଦନ ତାଙ୍କୁ ସାକ୍ଷାତ ବିଶେଷ ଭାବରେ ପାଇନଥିଲେ ଏବଂ ଶପଥ ଗ୍ରହଣ ଉତ୍ସବରେ ସମସ୍ତେ ଲକ୍ଷାଧିକ ଜନତାଙ୍କ ଭିତରେ ଯାହା ଦୂରରୁ ଦେଖିଥିଲେ। କିନ୍ତୁ ଆଜି ପୁରୀର ମଙ୍ଗଳ ଆଳତୀ ପରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ଉପସ୍ଥିତିରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଚାରିଦ୍ୱାର ଯେତେବେଳେ ଖୋଲା ସରିଲା, ଜନତା ଜନାର୍ଦ୍ଦନକୁ ସାକ୍ଷାତ ଦେବା ପାଇଁ ମୁଖ୍ୟମନ୍ତ୍ରୀ ରାସ୍ତାର ବିଭିନ୍ନ ସ୍ଥାନରେ ଓହ୍ଲେଇଲେ ଏବଂ ଜନତା ଜନାର୍ଦ୍ଦନଙ୍କର ଦୁଃଖ ବୁଝିଲେ। ସେଭଳି ଏକ ସୁଯୋଗରେ ଅପରାହ୍ନରେ ବା ପାଖାପାଖି ଦିନ 1:30ରୁ 2ଟା ଭିତରେ ଆମ ରାଜ୍ୟ ଅତିଥି ଭବନ ଯେଉଁ ଅଛି ବିଧାନସଭା ପରେ ପରେ, ସେଇଠି ଆମ କେନ୍ଦୁଝରର ସୁରେଶ ଭାଇଙ୍କ ନେତୃତ୍ୱରେ ଥିବା ଗୋଟିଏ ଟିମ୍ ମୋତେ ହଠାତ୍ ଡାକିଲେ ଫୋନ୍ ଯୋଗେ ଯେ ଲକ୍ଷ୍ମୀଧର ଭାଇ, ଆପଣ ତୁରନ୍ତ ଫୁଲ ତୋଡ଼ାଟିଏ ନେଇକି ଆସନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ଗଣସଂଗଠନ, ବିଭିନ୍ନ ସିଭିଲ ସୋସାଇଟିର ଆଜ୍ଞାମାନେ ଭେଟୁଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ଏହି ସମୟରେ ମୁଁ ମୋର ରାଜ୍ୟ କମିଟିକୁ ନିଶ୍ଚିତ ଭାବରେ ମନେ ମନେ ଟିକେ ମନେ ପକାଇଲି। ସେମାନେ ସକାଳୁ ଆଜି ବିଦାୟ ନେଇଥିଲେ ବା ଫେରି ଯାଇଥିଲେ ନିଜ ନିଜ ଘରକୁ। କିନ୍ତୁ ଏଭଳି ଏକ ସମୟରେ କେନ୍ଦୁଝରର ସୁରେଶ ଭାଇଙ୍କ ନେତୃତ୍ୱରେ ଥିବା ଟିମ୍ ଯେତେବେଳେ ହଠାତ୍ ଡାକିଲେ, ଅନ୍ୟାନ୍ୟ ଉପାୟ ହେଇକି ଖାଦ୍ୟ ଛାଡ଼ିକରି ବା ବଢ଼ା ହେଇଥିବା ଖାଦ୍ୟକୁ ଛାଡ଼ିକରି ଆମେ ଫୁଲ ତୋଡ଼ାଟିଏ କିଣିକି ତୁରନ୍ତ ପହଞ୍ଚିଲୁ ଏବଂ ଯେଉଁଭଳି ଭାବରେ 3ଟି ଗେଟ୍ ଡେଇଁକରି ଆମକୁ ସାକ୍ଷାତ ମିଳିଲା, ସେଥିପାଇଁ ପୋଲିସ ପ୍ରଶାସନରେ ଥିବା ଆମର ପୂର୍ବତନ ଏସ୍ପି ମାନସ ଗଡ଼ନାୟକ ସାର୍ ଏବଂ ବର୍ତ୍ତମାନରେ ଏସ୍ପି ଥିବା ଶୁଭନାରାୟଣ ମୁଦୁଲି ସାର୍ ଏବଂ ପୂର୍ବତନ ରେଙ୍ଗାଳି ବିଧାୟକ ନାଉରୀ ନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବା। କାରଣ ଅଧିକ ସଂଖ୍ୟାର କୌଣସି ଟିମ୍କୁ ସେ ଛାଡ଼ୁନଥିଲେ, ମାତ୍ର ପ୍ରତ୍ୟେକ ସଂଘରୁ 2 କିମ୍ବା 3 ଜଣଙ୍କୁ ସେ ଛାଡ଼ୁଥିଲେ। ଅତ୍ୟନ୍ତ କଷ୍ଟମୟ ପରିସ୍ଥିତି ଭିତରେ ଆମ 2 ଜଣଙ୍କୁ ଛଡ଼ାଗଲା। ଜଣେ କେନ୍ଦୁଝରରୁ ଆମର ପୂର୍ବତନ ସଭାପତି, ଆଦର୍ଶ ସଂଗଠକ ଆମର ଭାଇ ସୁରେଶ ନାୟକ ଭାଇ ଏବଂ ମୁଁ ଗଲୁ। ଆମେ ସୁନ୍ଦର ଭାବରେ ଭେଟିଲୁ।
ପିଠି ଥାପୁଡ଼େଇକରି ଗାଁ ସାଥୀ ବୋଲି ସମ୍ବୋଧନ କଲେ ଏବଂ ଆମେ କହିଲୁ, ଆଜ୍ଞା ଆପଣ ତ ସବୁକିଛି ଆମ ସମ୍ପର୍କରେ ଜାଣିଛନ୍ତି, ଆଜି ଯେଉଁ ଉଚ୍ଚ ଆସନ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣ ପ୍ରାପ୍ତ ହୋଇଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ଗୁଣ୍ଡୁଚି ମଶାର ଭୂମିକା ଅଛି, ଆଉ ଆମ କଥା ଆପଣ ନିଶ୍ଚୟ ବିଚାର କରିବେ, ଏଇଭଳି ଏକ ଅନୁରୋଧ କଲୁ। ଏବଂ ସୁରେଶ ଭାଇଙ୍କୁ ମଧ୍ୟ ଆମେ ସାଥିରେ ନେଇଥିଲୁ, ତାଙ୍କର ନିର୍ବାଚନ ମଣ୍ଡଳୀର ସେ ଜଣେ ବରିଷ୍ଠ ସଂଗଠକ ଆମର ଗାଁ ସାଥୀର, ତାଙ୍କୁ ମଧ୍ୟ ସେ ଦୁଇ ପଦ କଥା ହେଲେ ଏବଂ ତାପରେ ଫଟୋଚିତ୍ରଟିଏ ଉତ୍ତୋଳନ କଲୁ। ପରକୁ ପଛକୁ ପଛ ପଛକୁ ପଛ ବହୁତ ଭିଡ଼ ଲାଗିଥିଲା, ଆଉ ଆମେ ତାଙ୍କୁ ନମନ କରିକି ଏବଂ ତାଙ୍କ ପାଖରେ ଥିବା ଅନ୍ୟ ଗୁରୁଜନମାନଙ୍କୁ ନମନ କରିକି ଫେରିଲୁ। ଏଠି କହି ରଖେ ଯେ ହ୍ୱାଟ୍ସଅପ୍ ଚାଷରେ ଯେଉଁମାନେ ସମାଲୋଚନା କରୁଛନ୍ତି, ନିନ୍ଦୁକମାନେ, ସମାଲୋଚକମାନେ, କେହି ନା କେହି ଜଣେ ଭାଇ, ମୁଁ ନାମ ନେବି ନାହିଁ, ସେ ଲେଖିଛନ୍ତି ଯେ ସାମୂହିକ ଭେଟିଥିଲେ ଭଲ ହୋଇଥାନ୍ତା, ଅଳ୍ପ ସଂଖ୍ୟା ଏକା ଭେଟିଲେ, ଏମିତି ଅନେକ ମତ ମଧ୍ୟ ମୁଁ କେଉଁ ନା କେଉଁ ଗ୍ରୁପରେ ଦେଖିଲି, ମୁଁ ନାଁ ନେବାକୁ ଚାହୁଁନାହିଁ। ତ ଯାହା କଲେ ବି ସେଇ ବନ୍ଧୁ ଜଣକ କେବଳ ସମାଲୋଚକ ନିନ୍ଦୁକ ହିସାବରେ ଅଛନ୍ତି, ସେ ଲେଖି ଚାଲିଛନ୍ତି। ଠିକ୍ ସେଇ ଆଧାରରେ ଅନ୍ୟ କେତେଜଣ ମଧ୍ୟ ସେଇ ନୀତିକୁ ଆପଣେଇ ନେଇଛନ୍ତି, ଖୁବ୍ ହାତ ଗଣତି କମ୍ ସଂଖ୍ୟାରେ। କିନ୍ତୁ ଯେଉଁଭଳି ଭାବରେ ମାନେ ଶରୀର ସ୍ଥିତି ଠିକ୍ ନଥିଲା ବେଳେ ଯେଉଁଭଳି ଭାବରେ ବର୍ତ୍ତମାନ ଦିନକୁ ମିନିମମ୍ 3 ଥର 4 ଥର ମେଡ଼ିସିନ ବ୍ୟବହାର କରିକି ଦୈନନ୍ଦିନ ଜୀବନ ବଞ୍ଚିବାକୁ ପଡ଼ୁଛି, ଏଭଳି ପରିସ୍ଥିତିରେ ବି ପୂର୍ବ ଜୋଶକୁ ବଜାୟ ରଖି ଅନ୍ୟ ସମସ୍ତଙ୍କୁ ସାଥିରେ ଧରିବା, ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାରେ ସମ୍ମାନରେ ତାଙ୍କୁ ଧରି କାର୍ଯ୍ୟ କରୁଥିଲା ବେଳେ ହାତ ଗଣତି କେତେଜଣ କେବଳ ହ୍ୱାଟ୍ସଆପ୍ରେ ସମାଲୋଚନା ଆଉ ବିଭିନ୍ନ ପ୍ରକାର କଟାକ୍ଷ କରିଚାଲିଛନ୍ତି। ଭଗବାନ ସେମାନଙ୍କୁ, ଈଶ୍ୱର ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ସେମାନେ ଯେତେ ନିନ୍ଦା ଅପବାଦ ଶିଖିଛନ୍ତି, ଯେତେ ସମାଲୋଚନା ଜାଣିଛନ୍ତି କରିଚାଲନ୍ତୁ, କିନ୍ତୁ ଭଗବାନ ସେମାନଙ୍କୁ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ବି ପରିଶ୍ରମ ଯେଉଁଭଳି ଭାବରେ କରିବା କଥା ସେତକ କରନ୍ତୁ। ଏତିକି କେବଳ ଆଜିର ଦିନରେ ଆଶା କରିବି। କାହିଁକି ନା ଯେତେବେଳେ ଏଭଳି ଏକ ପରିସ୍ଥିତି ବା ସଂଗଠନର ଗୋଟେ ଭଲ ସ୍ଥିତି ଆସିବା ପାଇଁ ଈଶ୍ୱରଙ୍କର ଆଶୀର୍ବାଦ ଅଛି, ସେ ସମୟରେ କଣ୍ଟା ଫୁଲରେ ବି କଣ୍ଟା ଅଛି, ଏହାକୁ ମାନିବାକୁ ପଡ଼ିବ। ତା ସତ୍ତ୍ୱେ ମଧ୍ୟ ଯେଉଁମାନେ ଅଯଥାରେ ବାରମ୍ବାର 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 ଆଘାତ ଦେଇ ଚାଲିଛନ୍ତି, ସେମାନେ ଆଉଥରେ ଟିକେ ଚିନ୍ତା କରନ୍ତୁ ଯେ ଘରେ ବସି କାଗଜ ବାଘ ହେଲେ ଈଶ୍ୱର ବି ଦେଖୁଛନ୍ତି, ଆଉ ତାର ପରିଣାମ ମଧ୍ୟ କେବେ ନା କେବେ କେଉଁଠି ନା କେଉଁଠି ଆପଣଙ୍କୁ ସେ ହିସାବ ବୁଝେଇବେ। ତେବେ ଯାହା ହଉ, ଆଜି 13 ତାରିଖ, 4 ତାରିଖରୁ 13 ତାରିଖ ଏଇ ଯେଉଁ ଲମ୍ବା 10 ଦିନର ଯେଉଁ ଅବଧି ଆଜି ଏଇଠି ସମାପ୍ତ ହେଲା ନାହିଁ। ଓଡ଼ିଶାର ରାଜ୍ୟ ମୁଖିଆଙ୍କୁ ସିନା ଆଜି ଦର୍ଶନ କଲୁ, କିନ୍ତୁ ବହୁତ ଦିନରୁ ସେ ଇଚ୍ଛା ଥିଲା ଯେ ଯେଉଁଦିନ ଏ ସରକାର ଆସିବ, ଯେଉଁଦିନ ପ୍ରଭୁ ଜଗନ୍ନାଥଙ୍କର ଚାରିଦୁଆର ଖୋଲିବ, ଅନ୍ତତଃ ଯେତେ ଶୀଘ୍ର ଆମେ ଟିକେ ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥ କାଳିଆ ଠାକୁରଙ୍କୁ ଗାଁ ସାଥୀ ସଂଘର ମଙ୍ଗଳ କାମନା କରି, ଗାଁ ସାଥୀ ମେଟ୍ମାନଙ୍କର ଶୁଭ ମନାସି ଏବଂ ସରକାର କେମିତି ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିବେ ସେଭଳି ଏକ ମନସ୍ତକୁ ବା ମାନସିକ କରି ଆମେ ଦର୍ଶନ କରିବା ପାଇଁ କାଲି ମନସ୍ଥ କରିଛୁ। ଯଦି ଈଶ୍ୱରଙ୍କର ଆଶୀର୍ବାଦ ହୁଏ ତାହେଲେ କାଲି ଆମେ ସପରିବାରେ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରିବୁ। ଫେରିଲେ ଆପଣମାନଙ୍କ ନିକଟରେ ପୁଣି ଏକ ଏ ଭିଡ଼ିଓ ଜରିଆରେ ବାର୍ତ୍ତା ରଖିବୁ। ଏଠି କହି ରଖୁ, ଯେଉଁମାନେ 16 ବର୍ଷ ନିର୍ଯାତିତ ହେଲେ ଗାଁ ସାଥୀ ମେଟ୍ ସଂଘ ସଭ୍ୟ ସଭ୍ୟମାନେ, ଏ 16 ଘଣ୍ଟା ନ ପୂରୁଣୁ, ପଞ୍ଚାୟତରାଜ ମନ୍ତ୍ରୀ ବିଭାଗ ବଣ୍ଟନ ନ ହେଉଣୁ ଯେଉଁମାନେ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି, ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି, ସେମାନଙ୍କୁ ଗୋଟିଏ ନିବେଦନ, ଆପଣ ମନେ ରଖନ୍ତୁ, ଠିକ୍ ନିର୍ବାଚନର 4 ମାସ ପୂର୍ବରୁ ମନେ ଅଛି, ଜାନୁଆରୀ ମାସ 29 ତାରିଖ ଦିନ ସନ୍ଧ୍ୟାରେ 12 ଜଣ ବିଧାୟକଙ୍କ ଉପସ୍ଥିତିରେ ଏଇ ବିଜେପି ପାର୍ଟି ଅଫିସ ଭିତରେ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲ ମହୋଦୟ ସ୍ପଷ୍ଟ କହିଥିଲେ ଯେ ଆମେ ଗୋଟିଏ ବର୍ଷ ଭିତରେ ଗଣସଂଗଠନ ବା ବିଭିନ୍ନ ଆପଣମାନଙ୍କର କଥାକୁ ବୁଝିବାକୁ ଚେଷ୍ଟା କରିବୁ। ତ ଗୋଟିଏ ବର୍ଷ 12 ତାରିଖ, ଜୁନ 12 ତାରିଖରେ ସରକାର ଶପଥ ନେଲେ, ଏତେ ପର୍ଯ୍ୟନ୍ତ ବିଭାଗ ବଣ୍ଟନ କେଉଁ ମନ୍ତ୍ରୀ କେଉଁ ବିଭାଗ ପାଇଲେ ସ୍ଥିର ହେଇନି। ଏପରି ସ୍ଥଳେ କିଛି ଭାଇ ଭଉଣୀଙ୍କର ଧୈର୍ଯ୍ୟର ବନ୍ଧ ବା ଧୈର୍ଯ୍ୟ ଅଧୈର୍ଯ୍ୟ ପଣିଆ ବା ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଉଛି, ସିଏ ଆଉ ରଖେଇ ଦେଉନାହାନ୍ତି। ଖାଲି ଫୋନ୍, କେବଳ ଫୋନ୍, କ'ଣ ହେଲା ଭାଇ, ହବ କେବେ, କେବେ ହବ, ଜାଣିବା ଦରକାର। 2008ରେ କନସେପ୍ଟ ଥିଲା ଗାଁ ସାଥୀ। 2009 ଜୁଲାଇ ମାସରେ 29 ତାରିଖରେ ହେଲା ଗ୍ରାମ ସଂଯୋଜକ। 2009 ଜୁଲାଇରୁ 13 ଅକ୍ଟୋବର 5 ପର୍ଯ୍ୟନ୍ତ ଚାଲିଲା ସେଇ 7 ଦିନିଆ ପେନାଲରେ। ତାପରେ ଆସିଲା ମେଟ୍। ଏଇ ଯେଉଁ ପଲିସି ଭଙ୍ଗା ହେଇଛି, ଆଉ ତାପରେ 19-20 ମସିହାରେ ଯେଉଁ ଆସିଲା NMMS, ମନ ଇଚ୍ଛା ସରପଞ୍ଚ GRS ରଖିଦେଲେ ମେଟ୍। ଇଏ ଯେଉଁ ସବୁ ଚାରି କଣିଆ ହେଇକି ଯେଉଁ ଗୋଳିଆ ପରିସ୍ଥିତି ହେଇଛି, ୟାକୁ ସବୁ ବାଛି କାଣ୍ଟ ଛାଣ୍ଟ ସଠିକ ଚିହ୍ନଟ କରି କିଏ ନ୍ୟାୟ ପାଇବ, କେଉଁମାନେ ଇଲିଗାଲ, କେଉଁମାନେ ଲିଗାଲ, ଇଏ ସବୁର ବିଧି ବ୍ୟବସ୍ଥା ପାଇଁ କମ୍ ସେ କମ୍ 17 ମସିହାରୁ ଗିରୀଶ, SN Girish ମାନନୀୟ ଡାଇରେକ୍ଟର ଆମର ଡାଟାବେସ୍ ମାଗିଲେ। ଆଜି 24 ମସିହା ହେଇଗଲା, ଡାଟା କ୍ଲିଅର ହେଇପାରିଲା ନାହିଁ। କେତେ ବର୍ଷ? 7 ବର୍ଷ ହେଇଗଲା। ତେଣୁ ସେଭଳି କିଏ ନ୍ୟାୟ ପାଇବ, କିଏ ଲିଗାଲ, କିଏ ଇଲିଗାଲ, ସରକାର ଗୋଟେ ଷ୍ଟାଟସକୁ ଯିବା ପାଇଁ ମିନିମମ୍ 6 ମାସ ଲାଗେ। 24 ବର୍ଷର ଅଳିଆକୁ ହଟେଇ ଆଜିଠୁ CBI raid ଆରମ୍ଭ ହୋଇଯାଇଛି ଅନୀତି ଦୁର୍ନୀତି କାଞ୍ଚନ ବାଛିବା ଧରିବା ପାଇଁ। ସରକାର ଗୋଟେ ଷ୍ଟାଟସକୁ ଆସିବା ପାଇଁ 6 ମାସ 8 ମାସ ଲାଗେ ମିନିମମ୍। ପ୍ରଥମ ବର୍ଷଟାକୁ ସରକାରଙ୍କର ହନିମୁନ୍ ଇୟର କୁହାଯାଏ। ଯେଉଁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ବିଧାୟକମାନେ, ମନ୍ତ୍ରୀମାନେ ଆସିଥାନ୍ତି ଆସନକୁ, ସେମାନେ ନିଜକୁ ଚିହ୍ନଟ କରୁ କରୁ ଗୋଟେ ବର୍ଷ ପଳାଏ। ସରକାରକୁ ବା ଓଡ଼ିଶାର ସ୍ଥିତି ଗତି ପ୍ରଗତିକୁ ଜାଣୁ ଜାଣୁ, ସ୍ଥିତିକୁ ଆସୁ ଆସୁ 8 ମାସ ବର୍ଷ ଚାଲିଯାଏ। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ ବାରମ୍ବାର ଫୋନ୍ କରିକିରି, ଆମେ ଫୋନ୍ ନମ୍ବର ବି ଦେଇଦେଉଛୁ କେଉଁଥିରେ, ଆମ ୟୁଟ୍ୟୁବରେ ଫୋନ୍ ନମ୍ବରଟା ପାଇଗଲା ପରେ, ବା ଆଗରୁ ବି କିଏ ରଖିଛନ୍ତି, ଏବେ ବି ନେଉଛନ୍ତି, ଖାଲି ଫୋନ୍ କରିକି ଯେଉଁମାନେ ଡିଷ୍ଟର୍ବ ବାରମ୍ବାର କରୁଛନ୍ତି, ସେମାନଙ୍କୁ ଗୋଟିଏ ନିବେଦନ କରିବି, ଯେତିକି ଗାଇଡ଼ଲାଇନ୍ ଯାଇଛି ତାକୁ କାର୍ଯ୍ୟକାରୀ କର, ତାକୁ ଠିକ୍ଠାକ୍ ଢଙ୍ଗରେ ନିଜ ପଞ୍ଚାୟତ ବ୍ଲକରେ ସଂଗଠନ କରିକି ଉପସ୍ଥାପିତ କର। ସେଇ ନ୍ୟାୟରେ ଆପଣମାନେ କାମ ଦାମ NRGSର ହକ୍, ନିଜର ହକ୍ ଛଡ଼େଇବା ପାଇଁ ଚେଷ୍ଟା କର ମିଳିତ ଭାବରେ, ସଂଗଠିତ ଭାବରେ। ତାପରେ ଧୀରେ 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 ରାଜ୍ୟ ସରକାର ସହିତ ଆମେ ସାମୂହିକ ସାକ୍ଷାତ କରିବା, ଏକତ୍ରିତ ହେଇକି ପଞ୍ଚାୟତରାଜ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଚେଷ୍ଟା କରିବା। ହେବ କି ନାହିଁ ସେଟା ସମୟ କହିବ। ତାପରେ ଆଲୋଚନା ଆରମ୍ଭ କରିବା। ଆଲୋଚନା ପରେ ପରେ ପୁଣି ଚିଠିପତ୍ର ଉପରକୁ, ସର୍କୁଲାର ଉପରକୁ ଯିବା। ଇଏ ପର୍ଯ୍ୟାୟକ୍ରମେ ହେବ। ଏଥିପାଇଁ ସାଥିରେ ଟିମ୍ ଦରକାର, ପରିଶ୍ରମ କରିବା ପାଇଁ ସହଯୋଗୀ ଦରକାର, ଧନବଳ ଦରକାର, ମନୋବଳ ଦରକାର, ଜୋଶ ଦରକାର। ତାହା ନ କରି କେବଳ ଖଣ୍ଡେ ଫୋନ୍ଟେ ପାଇଛନ୍ତି ବୋଲି ଆମେ ଯଦି ଦିନକୁ ଥରେ ଦୁଇଥର କରିକି ଜଣକା ଚେଷ୍ଟା କରିବା ବା ସପ୍ତାହରେ ଥରେ ଥରେ ଚେଷ୍ଟା କରିବା, କମ୍ ସେ କମ୍ ଯେଉଁ 60-70 ହଜାର ପିଲା ନ୍ୟାୟ ଆଶାରେ ଅଛନ୍ତି, ଯଦି ଦିନକୁ 100, 200, 500 ବା 300 କଲ୍ ଆସେ, କେବେ ବି କୌଣସି କାମ ଏ ଗୋଟିଏ ଲୋକ କରିପାରିବ ନାହିଁ। ଏଇ କଥାକୁ ଧ୍ୟାନ ରଖ, ଏଇ କଥାକୁ ବୁଝି ରଖ। ସେଇ ଅନୁସାରେ ନିଜ ନିଜର ବ୍ଲକ, ପଞ୍ଚାୟତ, ବ୍ଲକ, ଜିଲ୍ଲାକୁ ଠିକ୍ କରି ରାଜ୍ୟକୁ ସହଯୋଗ କର, ବଞ୍ଚିବାର ସୁଯୋଗ ଦିଅ। କମ୍ ସେ କମ୍ ଜଣେ ଧୈର୍ଯ୍ୟ ଧରିବ, ଯେତିକି ଶକ୍ତି ଅଛି ସେତିକି ଧୈର୍ଯ୍ୟ ଧରିବ ନା ତା 100 ଗୁଣ ପ୍ରେସର ଦେଲେ ସେ ସମ୍ଭାଳି ଚାଲିବ। ତେଣୁ ଏଭଳି କଥାକୁ କହିବାର ଆବଶ୍ୟକତା ଥିଲା ବୋଲି କହିଲି। ତେଣୁ ଯେହେତୁ ଗୋଟେ ଜୋଶ ଥିଲା, ସେଇ ମନୋବଳ, ସେଇ ଜୋଶରେ 10-11 ଦିନ ଖଟିଦେଲୁ। ଆଜି ସକାଳୁ ସମ୍ପୂର୍ଣ୍ଣ ପତଳା ଝାଡ଼ା, ଲୁଜ୍ ମୋସନରେ ଅସୁସ୍ଥ ରହିଲୁ। ପୁଣି ଯେତେବେଳେ ମଧ୍ୟାହ୍ନ ପରେ ଗୋଟେ ଡାକରା ଆସିଲା, ଆଜ୍ଞା ଶୀଘ୍ର ଆସନ୍ତୁ, ଶୀଘ୍ର ଭେଟିବା, ନହେଲେ ଆଉ ସଚିବମାନେ ଭେଟିବେ ହେଇପାରିବ ନାହିଁ, ପୁଣି ଚାଲିଗଲୁ। ତେଣୁ ଗୋଟେ ଶରୀର ଉପରେ, ଗୋଟେ ବୁଦ୍ଧି ବିଚାର ମଣିଷର ସୀମିତ ଶକ୍ତି ଉପରେ ଯଦି ଅତ୍ୟଧିକ ପ୍ରହାର ହୁଏ, ତାହେଲେ କୌଣସି ହାଲତରେ ଅଧିକ ଦିନ ଠିକ୍ ଢଙ୍ଗରେ କାମ କରିହେବନି, ବିରକ୍ତି ଆସିବ। ଆଉ ସେ ବିରକ୍ତିର ଶିକାର ଆପଣମାନେ ହେଲେ ଆମ ଉପରେ ମଧ୍ୟ କ୍ରୋଧିତ ହେବାଟା ସ୍ୱାଭାବିକ ହେବ। ଶେଷରେ ନିନ୍ଦା ଅପବାଦ ଅଟୋମେଟିକାଲି ଆପଣମାନେ କରିବା ପାଇଁ ମଧ୍ୟ ପଛଉନାହାନ୍ତି, କାରଣ ପେସେନ୍ସ ବାହାରକୁ ଗଲେ ଭୁଲ ତ ହେବ। ତେଣୁ ପେସେନ୍ସ, ଧୈର୍ଯ୍ୟ ବାହାରକୁ ଗଲେ ତ ଭୁଲ ତ ହେବ। ତେଣୁ ଯେଉଁମାନେ ଏପରି ଅଧୈର୍ଯ୍ୟ ହେଉଛ, ସେମାନେ ଟିକେ ଧୈର୍ଯ୍ୟ ଧରନ୍ତୁ, ନିଜ ସ୍ଥିତିକୁ ନିଜେ ଫେରି ଆସନ୍ତୁ। ମୋ ନିଜ ସ୍ଥିତିକୁ ସେମାନେ ନିଜ ଅନୁଭବରେ ନେଇଯାଆନ୍ତୁ। ମୋ ସ୍ଥାନକୁ ଆପଣମାନେ ଆସନ୍ତୁ, ଯେଉଁମାନେ ଦିନକୁ ଥରେ ଲେଖା କଲ୍ କରିକି ବୁଝିବା ପାଇଁ ଚାହୁଁଛନ୍ତି, ଜିଲ୍ଲା committee, block committee, panchayat committee କୁଆଡ଼େ ଶୋଇ ରହିଛି ବା ଶୋଇଯାଇଛି, ତାକୁ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଏସବୁ କଥାକୁ ଆଜିର ଏଇ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ଭିଡ଼ିଓରେ ଟିକେ ଲମ୍ବା ସମୟ ରଖିଲି, ୟାକୁ ବାଣ୍ଟିବେ ସମସ୍ତେ, ପରସ୍ପର ଭିତରେ ଟିକେ ସେୟାର କରିବେ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ଥାଆନ୍ତୁ। ନିଶ୍ଚିତ ଭାବରେ ଆସନ୍ତାକାଲି ଯଦି ଈଶ୍ୱରଙ୍କ ଆଶୀର୍ବାଦ ରହେ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହୁଏ, ତାହେଲେ ଫେରିକି ମୁଁ ପୁଣି ଭିଡ଼ିଓ ଦେବି ଏବଂ ଆପଣମାନଙ୍କ ଆଗରେ ନିଶ୍ଚୟ ଏଇ ୟୁଟ୍ୟୁବ୍ ଜରିଆରେ, ଫେସବୁକ୍ ଜରିଆରେ ପୁଣି ବାର୍ତ୍ତା ରଖିବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ।